Dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ଏଠାରେ ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନକୁ କଲେକ୍ସନ୍ କରି ତାର ସମାଧାନ କରୁଛନ୍ତି। ଦେଖନ୍ତୁ, ଏଇ ପ୍ରଶ୍ନଟି ଆପଣମାନଙ୍କର 2020 ମସିହାରେ ପଡ଼ିଥିଲା, ହେଲା କି? ସେମ୍ ଟୁ ସେମ୍ ହେଲା। ଏଇ ପ୍ରଶ୍ନ ମଧ୍ୟ ଆପଣମାନଙ୍କର 2019 ମସିହାରେ ପଡ଼ିଥିଲା, ସେମ୍ ଟୁ ସେମ୍ ଦେଖିନିଅନ୍ତୁ, ହେଲା। ତ ଏଇଭଳି ପ୍ରଶ୍ନ ଯଦି 2021 ମସିହା ଏବେକାର ପରୀକ୍ଷାରେ ପଡ଼େ, ନିଶ୍ଚିତ ଭାବରେ ଆପଣମାନେ ସଠିକ୍ କମ୍ ସମୟ ମଧ୍ୟରେ ଆପଣମାନେ କରିପାରିବେ। ତ କେମିତି କରିବେ, ତା'ର ସମାଧାନ କେମିତି କରିବେ, ଟ୍ରିକ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଠାରେ ଜଏନ୍ ହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସିଧାସଳଖ ମୋ ସହ ଯାହା ବି ପରୀକ୍ଷା ସମ୍ପର୍କିତ ଯାହା ବି ଡାଉଟ୍ ଅଛି ମୋତେ ପଚାରିପାରିବେ ଏବଂ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ଏଇଟା ହେଉଛି ପିଲାମାନେ ପାର୍ଟ 10 ଭିଡ଼ିଓ। ଆଉ ପୂର୍ବରୁ ଆମର 9ଟି ଅଲରେଡ଼ି ପୂର୍ବ ବର୍ଷରେ ପଡ଼ୁଥିବା ପ୍ରଶ୍ନ, ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ତାକୁ ଆଧାରିତ କରିକି ଆ ପୂର୍ବରୁ ଆମର 9ଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଠିକ୍ ଅଛି। ଆଚ୍ଛା, ଦେଖିବା ଏଇ ପ୍ରଶ୍ନଟିକୁ। ଏଇଟା 2020 ମସିହାରେ ପଡ଼ିଥିଲା, ହେଲା କି? ଆଚ୍ଛା, ସେ କ'ଣ କହିଛି ଦେଖନ୍ତୁ। ଦତ୍ତ ଚିତ୍ରରେ ବିଭିନ୍ନ ଆକାରରେ ସମୁଦାୟ କେତୋଟି ବର୍ଗକ୍ଷେତ୍ର ଅଛି? ଆଚ୍ଛା, ତାମାନେ ସେ କ'ଣ କହୁଛି, ଏଇ ଟୋଟାଲ୍ ଗୋଟେ ବର୍ଗଚିତ୍ର ଅଛି, ତାକୁ ଯେଉଁ ଏମିତି ଭାଗ ଭାଗ କରିଦେଇଛନ୍ତି, ଏମିତି ଟୋଟାଲ୍ ଉପରେ କେତୋଟି ବର୍ଗଚିତ୍ର ଅଛି, ହେଲା। ଟୋଟାଲ୍ ଉପରେ କେତୋଟି ବର୍ଗଚିତ୍ର ଅଛି ଆମେ ହିସାବ କରିବା। ଅପସନ୍ କ'ଣ ଅଛି ଦେଖିଦିଅନ୍ତୁ, 14, 16, 9, 10, ହେଲା କି? ଆମେ ସାଧାରଣତଃ କ'ଣ ଭାବନ୍ତି ଦେଖନ୍ତୁ, 1 2 3 4 5 6 7 8 9, ଏଇଟା ଭୁଲ ଉତ୍ତର, ହେଲା କି? ଆଉ ତା ସହିତ ବି କେମିତି ଆମେ ଗଣିବା, ଧର ଏମିତି 1 2 3 4 5 6 7 8 9ଟା ଏମିତି ଗଣୁଛନ୍ତି। ତା ବାଦେ ପୁଣି ଗୋଟେ ଗଣିବେ ଏମିତି 10ଟା 11ଟା, ହେଲା କି? ଏମିତି ସବୁ ଗଣିବେ, ହେଲା। ଏଇଟା ହେଉଛି ଏମିତି ଗଣିଲେ ଆମକୁ ବହୁତ ସମୟ ଲାଗିଯିବ, ହେଲା। ଆମେ ସେମିତି କରିବା ନାହିଁ, ଗୋଟେ ଟ୍ରିକ୍ କରିବା, ଗୋଟେ ସୂତ୍ରରେ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଆପଣମାନେ ଗଣି ନିଅନ୍ତୁ। ଏପଟରେ ଏମିତି କେତେଟା ଅଛି? 1 2 3, 3 ଭାଗ ହେଇଛି। ଏମିତି ଦେଖନ୍ତୁ, 1 2 3, ଯଦି ଏପଟରୁ 3 ଏପଟରୁ 3 ଥିବ, ହେଲା କି? ଆଚ୍ଛା, ଏ ଧାଡ଼ିରେ 3 ସ୍ତମ୍ଭରେ 3 ଥିବ, ତେବେ ଆପଣମାନେ କ'ଣ କରିବେ? ଏମିତି କରିଦେବେ, 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 3ର ବର୍ଗ। ବୁଝିହେଲା? କ୍ଲିଅର୍? ଏପଟୁ 3, ଧାଡ଼ିରେ 3, ସ୍ତମ୍ଭରେ 3, ତେବେ ଆପଣମାନେ ଏମିତି ହିଁ କରିଦେବେ, ହେଲା। ତାହେଲେ 1ର ବର୍ଗ କେତେ ହେଲା? 1, 2ର ବର୍ଗ କେତେ ହେଲା? 4, ମିଶାଣ 3ର ବର୍ଗ କେତେ ହେଲା? 9। ତାହେଲେ କେତେ ହେଇଗଲା? 9 1 10, 10 4 14। ଉତ୍ତର କେତେ ଆସିଗଲା? 14। ବୁଝିହେଲା? ଦେଖନ୍ତୁ, ଏ ଅପସନ୍ 14। କେତେ ହେଲା? 14। ବୁଝିହେଲା? କ୍ଲିଅର୍? ଆଉ ଥରେ କହିଦେଉଛି, ଆପଣମାନେ ପିଲାମାନେ ଦେଖିବେ, ଏ ଧାଡ଼ିରେ ଦେଖିବେ କେତୋଟି ଅଛି, 1 2 3ଟା। ସ୍ତମ୍ଭରେ ଦେଖିବେ କେତୋଟି ଅଛି, 1 2 3ଟା, 1 2 3, ଏପଟେ ବି ସେଇ 1 2 3। ଏମିତି ଥିଲେ ହେଲା 3 3, ହେଲା। ବୁଝିଲା କି? 3 3 କେମିତି ହେଲା? 1 2 3 1 2 3। ତେବେ ଏମିତି ଥିଲେ ଏପଟରୁ ଯେତିକି ଏପଟରୁ ବି ସେତିକି, ତେବେ ଆପଣମାନେ କ'ଣ କରିବେ? ଏଇ 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ ଏଇ 3ର ବର୍ଗ, ତାକୁ ସବୁ ମିଶାଇ ଦେବେ। 1ର ବର୍ଗ କେତେ? 1, 2ର ବର୍ଗ କେତେ? 4, 3ର ବର୍ଗ କେତେ? 9, 9 1 10 4 14। କେତେ ହେଇଗଲା ଉତ୍ତର? ଉତ୍ତର ହେଇଗଲା ଆପଣମାନଙ୍କର 14। କେତୋଟି? 14ଟି ବର୍ଗକ୍ଷେତ୍ର ଅଛି, ହେଲା କି? ବୁଝିଲା? ତାହେଲେ ଏ ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେବ। ତ କାଉଣ୍ଟ କରିଦେବା ଟିକେ, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 9 ପଳେଇଲା, 10, 11, 12, ଇଏ ଗୋଟେ 13 ହେଲା, ଆଉ ବଡ଼ଟା ଗୋଟେ 14 ହେଲା, 14ଟି। କିନ୍ତୁ ଆମେ ଏଇ ଯେଉଁ ସୂତ୍ର ମାଧ୍ୟମରେ କଲେ, ଏମିତି କଲେ ଆପଣମାନଙ୍କର ବହୁତ କମ୍ ସମୟରେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଦେଖିବେ, ଏ 3, ଏପଟ ବି 3, ସାଙ୍ଗେ ସାଙ୍ଗେ ଏମିତି ବାହାର କରିଦେବେ, ଉତ୍ତର ଆପଣମାନଙ୍କର ବାହାରିଯିବ। ବୁଝିହେଲା? କ୍ଲିଅର୍? ଆଚ୍ଛା, ତାପରେ ଏଇ ପ୍ରଶ୍ନକୁ ଦେଖନ୍ତୁ, ସେମ୍ ଟୁ ସେମ୍ ହେଲା। ଏଇଟା ଆପଣମାନଙ୍କର 2019 ମସିହାରେ ପଡ଼ିଥିଲା। ତ ଆପଣମାନେ ଆର ଉତ୍ତର କୁହନ୍ତୁ, କେତେଟା ବର୍ଗଚିତ୍ର ଏଠାରେ ଅଛି? ଆପଣମାନେ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଟାଇପ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଚ୍ଛା, ଦେଖନ୍ତୁ, ଏମିତି 1, 2, 3, 4, ଏପଟରେ 1, 2, 3, 4, ବାସ୍, ସରି, 4। ଦେଖନ୍ତୁ, ଏପଟେ 4, ଏପଟେ ବି 4, 4 4 4 4 4 4 4, ତାହେଲେ 4 4 ହେଲା କି? 4 4 ନାଇଁ କିରେ? ଆଚ୍ଛା, ତାହେଲେ କ'ଣ କରିବା? ହଁ, 1, 2, 3, 4, 1, 2, 3, 4, 4 4 ହେଲା। ତାହେଲେ କ'ଣ କରିବା? 1ର ବର୍ଗ ମିଶାଣ ଏଇ 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 3ର ବର୍ଗ ମିଶାଣ ଏଇ 4ର ବର୍ଗ। ମିଶି ଦିଅନ୍ତୁ। 1ର ବର୍ଗ କେତେ? 1। ମିଶାଣ 2ର ବର୍ଗ କେତେ? 4। ମିଶାଣ 3ର ବର୍ଗ କେତେ? 9। ମିଶାଣ 4 ବର୍ଗ କେତେ? 4 6 16। ମିଶି ଦିଅନ୍ତୁ ଏବେ, 9 1 10, 16 4 20, 20 10 30। ତାହେଲେ କେତୋଟି ବର୍ଗକ୍ଷେତ୍ର ଅଛି? 30ଟି। କେତୋଟି ଅଛି? 30ଟି। କେତୋଟି? 30ଟି। ବୁଝିଲା କି ନାହିଁ? କ୍ଲିଅର୍? ଆଉ ଥରେ କହିଦେଉଛି, ଦେଖନ୍ତୁ, ଆପଣମାନେ ନଜର କରିବେ, କ'ଣ କରିବେ ଦେଖିବେ, ଏପଟରେ କେତେଟା ଅଛି ଆଉ ଏପଟରେ କେତେଟା ଅଛି। ତାହେଲେ ଏପଟେ ଦେଖନ୍ତୁ, 1, 2, 3, 4, 1, 2, 3, 4, ସମାନ ସମାନ ଥିଲେ, ସମାନ ସମାନ ଥିଲେ ଏମିତି ହିଁ ହେବ। ତାହେଲେ କ'ଣ କରିବେ? 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 3ର ବର୍ଗ ମିଶାଣ 4ର ବର୍ଗ ହେଲା। ତାହେଲେ 1ର ବର୍ଗ କେତେ? 1। 2ର ବର୍ଗ କେତେ? 4। 3ର ବର୍ଗ କେତେ? 9। 4ର ବର୍ଗ କେତେ? 16। ତାକୁ ସବୁ ମିଶାଇ ଦେବେ। ମିଶାଇ ଦେଲେ କେତେ ହେଇଗଲା? 9 1 10, 16 4 20, 20 10 30। ବୁଝିହେଲା? କ୍ଲିଅର୍? ଠିକ୍ ପିଲାମାନେ, ଏଇଭଳି ପ୍ରଶ୍ନ ଯଦି ଏଇବେ 2021ର ପରୀକ୍ଷା ମାର୍ଚ୍ଚ 11 ତାରିଖରେ ପଡ଼େ, ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଠିକ୍ କରିବେ ବୋଲି ଆଶା କରୁଛି ଏବଂ ଏହାକୁ ମଧ୍ୟ ବହୁତ କମ୍ ସମୟରେ କରିପାରିବେ ବୋଲି ମୋର ଆଶା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ତାଙ୍କୁ ଏଇ ସର୍ଟ ଟ୍ରିକ୍ଟିକୁ ଜଣାଇ ଦିଅନ୍ତୁ, ଯାହାକି ଆପଣମାନଙ୍କର ଏଇ 11 ତାରିଖ, ମାର୍ଚ୍ଚ 11 ତାରିଖରେ ଯେଉଁ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଛି, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, thank you, God bless you.